ଆଉ ଡିଲିଟ୍ କରିବାକୁ ପଡ଼ିବନି ଟ୍ବିଟ୍। ଏବେ ଟ୍ବିଟକୁ କରିହେବ ଏଡିଟ୍। ହେଲେ ରହିଛି ଏହି ସର୍ତ୍ତ। ଟ୍ବିଟରରେ ଆସିଲା ନୂଆ ଫିଚର। ଆପଣ କରୁଥିବା ଟ୍ବିଟକୁ ଏଥର ଏଡିଟ୍ କରିପାରିବେ। ଟ୍ବିଟର ପକ୍ଷରୁ ଏ ନେଇ ସ୍ପଷ୍ଟ କରାଯାଇଛି। ଏବେ ଏହି ଫିଚରକୁ ନେଇ ଚାଲିଛି ଟେଷ୍ଟିଂ। ଟେଷ୍ଟିଂ ସରିଲା ପରେ ଏହା ଟ୍ବିଟର ୟୁଜରଙ୍କ ପାଇଁ କାର୍ଯ୍ୟକାରୀ ହେବ। କିନ୍ତୁ ସବୁ ୟୁଜରଙ୍କ ପାଇଁ ଏହି ଫିଚର କାମ ଦେବ ନାହିଁ। ନୂଆ ଫିଚର ତ ଆସିବ, କିନ୍ତୁ ଏଥିରେ କିଛି ସର୍ତ୍ତ ରଖାଯାଇଛି। ଏଥିପାଇଁ ରହିଛି ସମୟସୀମା। ଆପଣ ଯଦି ସମୟସୀମା ମଧ୍ୟରେ ଏଡିଟ୍ ନ କରିବେ, ତାହେଲେ ଆଉ ଏଡିଟ୍ କରିପାରିବେ ନାହିଁ। ଏବେ ଜାଣନ୍ତୁ କ'ଣ କରିପାରିବେ ଏବଂ କ'ଣ କରିପାରିବେ ନାହିଁ। ମିଳିବ 30 ମିନିଟ୍। ଯଦି ଆପଣ ଟ୍ବିଟ୍ କରିଥିବା ଲେଖାକୁ ଏଡିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେବଳ 30 ମିନିଟ୍ ହିଁ ମିଳିବ। ଏହାରି ଭିତରେ ଯଦି ଟ୍ବିଟ୍ ଏଡିଟ୍ ନ କଲେ, ତାହେଲେ ଆପଣ ଆଉ ଏଡିଟ୍ କରିପାରିବେ ନାହିଁ। କେବଳ 5 ଥର ଏଡିଟ୍ କରିପାରିବେ। ଆପଣଙ୍କ ଟ୍ବିଟ୍ କେବଳ 5 ଥର ଏଡିଟ୍ ହୋଇପାରିବ। ଏହାଠୁ ଅଧିକା ଆପଣ ଏଡିଟ୍ କରିପାରିବେ ନାହିଁ। ଆଉ ଏହାକୁ କେବଳ ସେହି ସମୟସୀମା ମଧ୍ୟରେ ହିଁ ଏଡିଟ୍ କରିବାକୁ ପଡ଼ିବ। ଏଡିଟ୍ କଲେ ଏହାକୁ ଅନ୍ୟ ୟୁଜର ଦେଖିପାରିବେ। ଆପଣ ଟ୍ବିଟକୁ ଏଡିଟ୍ କଲେ ଆପଣଙ୍କୁ ଫଲୋ କରୁଥିବା ବ୍ୟକ୍ତିଙ୍କୁ ଏଡିଟ୍ ହୋଇଛି ବୋଲି ଦେଖାଯିବ। ଟ୍ବିଟରେ ଏଡିଟେଡ୍ ଟ୍ବିଟ୍ ବୋଲି ଲେଖାଯିବ। ଫଳରେ ଏହାକୁ ଅନ୍ୟ ଜଣେ ଅତି ସହଜରେ ଜାଣିପାରିବ ଯେ ଏହା ଏଡିଟ୍ ହୋଇଛି ବୋଲି। ମୂଳ ଟ୍ବିଟ୍ ବି ଜାଣିପାରିବେ। ଟ୍ବିଟର ହିଷ୍ଟ୍ରିକୁ ଯାଇ ଆପଣ ଜାଣିପାରିବେ ଏହାର ମୂଳ ଟ୍ବିଟ୍। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପୁରୁଣା ଟ୍ବିଟ୍ କଟିଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ମୂଳ ଟ୍ବିଟ୍ ବି ଫଲୋ କରୁଥିବା ବ୍ୟକ୍ତିଙ୍କୁ ଦେଖାଯିବ। ସେ ଜାଣିପାରିବେ ଯେ ଆପଣ ପୂର୍ବରୁ କ'ଣ ଲେଖିଥିଲେ। ହେଲେ ଏଠାରେ ଆପଣଙ୍କୁ ଗୋଟେ କଥା କହି ରଖୁଛୁ, ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଏହି ସୁବିଧା କେବଳ ବ୍ଲୁ ଟିକ୍ ଥିବା ୟୁଜରଙ୍କୁ ହିଁ ମିଳିବ। ଟ୍ବିଟର ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଯେଉଁମାନଙ୍କ ପାଖରେ ବ୍ଲୁ ଟିକ୍ ନାହିଁ, ସେମାନେ ଏହି ସୁବିଧା ପାଇବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏଠି ଆଉ ଏକ କଥା ଆପଣଙ୍କୁ ଝଟକା ଦେଇପାରେ। କଥାଟି ହେଲା, ଏହି ଏଡିଟ୍ ଫିଚର ଭାରତରେ ଉପଲବ୍ଧ ହେବ ନାହିଁ। ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ୟୁଜରଙ୍କୁ ଏହି ଫିଚର ମିଳିବ। ସେମାନେ ହିଁ କେବଳ ଏହାର ଫାଇଦା ଉଠାଇ ପାରିବେ। ତେବେ ଭାରତରେ ଏହା କେବେ ଉପଲବ୍ଧ ହେବ, ତାହା ଏଯାଏଁ ଜଣାପଡ଼ିନାହିଁ। Bureau report, Nandighosh digital.